ଟ୍ରେନ୍ ଏସି ବଗିରେ ଯାତ୍ରୀଙ୍କୁ ଆଉ ଦିଆଯାଉନି କମ୍ବଳ। ୱିଣ୍ଡୋ ସ୍କ୍ରିନ୍କୁ ମଧ୍ୟ ହଟାଇ ଦିଆଯାଇଛି। ଏହା ସହିତ ଟ୍ରେନ୍ ସିଟ୍, ଷ୍ଟେସନର ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି ପ୍ରତୀକ୍ଷା ଗୃହ ଯାଏ ସଫାସୁତୁରା କରାଯାଉଛି। କରୋନାକୁ ନେଇ ପୂର୍ବତଟ ରେଳବାଇ ପକ୍ଷରୁ ଏସବୁ ସତର୍କତା ପଦକ୍ଷେପ ନିଆଯାଉଛି। କରୋନା ନେଇ ପୂର୍ବତଟ ରେଲୱେ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ଭୁବନେଶ୍ୱର ରେଳ ଷ୍ଟେସନରେ ଖୋଲାଯାଇଛି ସ୍ୱତନ୍ତ୍ର ହେଲ୍ପ ଡେସ୍କ। କରୋନା ସମ୍ପର୍କରେ ପ୍ଲାଟଫର୍ମରେ ପ୍ରତି ମିନିଟ୍କୁ ମିନିଟ୍ ଆନାଉନ୍ସ କରାଯାଉଛି। ଲୋକେ ବି ସଚେତନ, ମୁହଁରେ ମାସ୍କ ଲଗାଇ ଟ୍ରେନ୍ରେ ଯାଆସ କରୁଛନ୍ତି। ସେପଟେ ରେଳବାଇ ତରଫରୁ ଟ୍ରେନ୍ ବଗିକୁ ସଫାସୁତୁରା କରାଯାଉଛି।
ସମସ୍ତେ ତ ବର୍ତ୍ତମାନ ଭୟଭୀତ ଅଛନ୍ତି, ଆଉ କ'ଣ କରିବା? ଆମେ ସେମିତି ମାସ୍କ ନହେଲେ ରୁମାଲ ନେଇକି ଆସୁଛେ, ଆଉ କିଛି ଉପାୟ ନାହିଁ।
ସମସ୍ତଙ୍କ ମନରେ ଭୟର ଭାବନା ଅଛି। ଆଉ ଏବେ ଦେଖୁଛନ୍ତି ଆପଣ, 100 ଉପରେ ଗଲାଣି ସବୁ, ତାହେଲେ କିଛି ବି ହେଇପାରେ କୋଉ ବି ଟାଇମ୍ରେ। ମେନ୍ କଥା ଲାଗେ ପ୍ୟାନିକ୍ ହେବା କଥା ନୁହେଁ।
ସାଇଡ଼କୁ କିଛି ଯାଉନୁ, ବାସ୍ ଏଇ ଭିତରେ ରହୁଛୁ। ବେଶୀ କିଛି ଟ୍ରାଭେଲ୍ କରୁନୁ, ଟ୍ରାଭେଲ୍କୁ ଆଭଏଡ଼ କରୁଛୁ।
ଟ୍ରେନ୍ ଏସି ବଗିରେ ଆଉ ଯାତ୍ରୀଙ୍କୁ ଦିଆଯାଉନି କମ୍ବଳ। ୱିଣ୍ଡୋ ସ୍କ୍ରିନ୍କୁ ମଧ୍ୟ ହଟାଇ ଦିଆଯାଇଛି। ଏହା ସହିତ ଷ୍ଟେସନର ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି ପ୍ରତୀକ୍ଷା ଗୃହ ଯାଏ ସବୁଠି ସଫାସୁତୁରା କରାଯାଉଛି।
ପ୍ରତ୍ୟେକ ଟ୍ରେନ୍ ବ୍ୟବଧାନରେ, ଗୋଟେ ଟ୍ରେନ୍ ଆସିଲା ତାପର ବ୍ୟବଧାନରେ ସାଙ୍ଗେ ସାଙ୍ଗେ କରୋନାର ସଚେତନତା ବାର୍ତ୍ତା ଦିଆଯାଉଛି ଆମର ଯେଉଁ ଆନାଉନ୍ସମେଣ୍ଟ ସିଷ୍ଟମରେ। ତା ଛଡ଼ା ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଆମେ ପାସେଞ୍ଜର ଫୋକସ୍ ଏରିଆ, ଯେଉଁ ଏରିଆରେ ବାରମ୍ବାର ହାତ ରଖୁଛନ୍ତି, ଧରନ୍ତୁ ଟିକେଟ୍ କାଉଣ୍ଟର, ବୁକିଂ କାଉଣ୍ଟର ଏବଂ ଡୋର୍, ସେଗୁଡ଼ାକ ଆମେ ଲାଇଜଲ୍ ଘୋଳରେ ତାକୁ ବାରମ୍ବାର ପୋଛା ଚାଲିଛି, ଯେମିତିକି ବ୍ୟାକ୍ଟେରିଆ ଯଦି ଆସିଥିବ ବି, ଭାଇରସ୍ ଆସିଥିବ, ସେ ମରିଯିବ ଯେମିତି।
କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ ଗହଳି ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।